ଚାଲ, ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟେ ଟିପ୍ସ ନେଇକିରି ଆସିଛି। ଆପଣମାନଙ୍କର ଜାଣିଥିବେ, ଥଣ୍ଡା ସିଜନ୍ ହଉ କି ଖରା ସିଜନ୍ ହଉ କି ବର୍ଷା ସିଜନ୍ ହଉ, ଯେଉଁ ସିଜନ୍ ହଉ, ଚୁଟି ତ ଆପଣମାନଙ୍କର ଯଦି ଝଡ଼ୁଥିବ, ଆପଣମାନେ ପୁରା ବ୍ୟସ୍ତ ହେଇଯାଉଥିବେ। କାହିଁକି ନା ସବୁ ଗୃହିଣୀମାନଙ୍କର ହଉ, ଝିଅ ହଉ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଚୁଟି ଯେବେ ମୁଣ୍ଡରେ ଥିବ, ତା'ର ସୌନ୍ଦର୍ଯ୍ୟଟା ଅଧିକ ଥାଏ। ସେଥିଯୋଗୁଁ ଚୁଟି ପାଇଁ ବୋଲି ବହୁତ ସୁନ୍ଦର ଗୋଟେ ରେମେଡ଼ି ମୁଁ ନେଇକିରି ଆସିଛି ଆପଣମାନଙ୍କ ପାଇଁ। ଏଇଟା କରନ୍ତୁ, ଚୁଟି ଝଡ଼ିବନି ଆଉ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛନ୍ତି ଚୁଟି ଆପଣଙ୍କର ଧଳା ବି ହେବନି, ମାନେ ପାଚିବନି, ଟୋଟାଲ୍ ଧଳା ହେବନି, ସେମିତି ଏକଦମ ବ୍ଲାକ୍ ହେଇକିରି ରହିବ। ତା ପାଇଁ ବୋଲି ମୁଁ କ'ଣ କ'ଣ ତ ପ୍ରସ୍ତୁତି କରୁଛି କହୁଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଏକଦମ ମଝିରୁ ଫାଷ୍ଟ ଲାଷ୍ଟ ଦେଖ, ମଝିରୁ ଜମାରୁ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଟୋଟାଲ୍ ବୁଝି ହିଁ ପାରିବେନି। ଦେଖିବେ ମୁଁ କ'ଣ କରୁଛି। ଚାଲ, ଆପଣମାନଙ୍କୁ ମୁଁ ଦେଖାଉଛି। ଆମେ ଚୁଟି ପାଇଁ କ'ଣ ପ୍ରସ୍ତୁତି କରୁଛି, ମୁଁ ପ୍ରଥମେ ଦେଖାଇ ଦେଉଛି। ଦେଖିଲେ, ଇଏ ହେଲା ମନ୍ଦାର ଫୁଲ। ଲାଲ ମନ୍ଦାର ଫୁଲ ଆଣିବେ, ସାତପୁରୀ ହଉ, ଏକପୁରୀ ହଉ, ଯାହାହେଲେ ବି ସାତପୁରୀ ହଉ, ଏକପୁରୀ, କିନ୍ତୁ ଲାଲ ମନ୍ଦାର ହିଁ ଦରକାର। ଦେଖୁଥିବେ, ମୁଁ ଏତେ ସାରା ମନ୍ଦାର ଫୁଲ ନେଇକିରି ପଳେଇ ଆସିଛି। ଆଉ ଇଏ ହେଲା ଆମର ପିଆଜ, ବଡ଼ ସାଇଜ୍ର ପିଆଜ ଚାରିଟା ଆଣିଛି। ଆଉ ଇଏ ହେଲା ଆମର ଦେଖୁଥିବେ ମନ୍ଦାର ପତ୍ର, ମନ୍ଦାର ପତ୍ର। ଆଉ ଇଏ ହେଲା ଆମର ତୁଳସୀ ପତ୍ର। ଏଥିରେ ଅଛି ମେଥି, ଏଥିରେ ଅଛି ସୋରିଷ, ଏଥିରେ ଅଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରଟା ଦେହକୁ ବହୁତ ଭଲ, ଖାଇବା ପାଇଁ ବି ବହୁତ ଭଲ। ସବୁ ମାନେ ଯେକୌଣସି ଖାଇବାରେ ବି ଭୃସଙ୍ଗ ପତ୍ର ଯଦି ପକାଉଛନ୍ତି, ବହୁତ ଭଲ। ସେଥିପାଇଁ ମୁଣ୍ଡକୁ ଚୁଟି ପାଇଁ ବି ବହୁତ ଭଲ। ଚୁଟି ଟୋଟାଲ୍ ପାଚିବନି। ଆପଣମାନେ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛନ୍ତି, ଚୁଟି ଟୋଟାଲ୍ ପାଚିବନି, ଏକଦମ ମୂଳରୁ ମଜବୁତ କରିଦେବ, ଏକଦମ ପୁରା ବ୍ଲାକ୍ ହେଇକିରି ଚୁଟି ସବୁଦିନ ପାଇଁ ରହିବ। ଦେଖିଲେ, ଗୋଟେ ନେଲି ରସୁଣ, ଆକୁ ରସୁଣକୁ ମୁଁ ଆକୁ କାଢ଼ିଦେବି, ଚୋପା ବାହାର କରିଦେବି, କିନ୍ତୁ ଏଠି ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖିଲେ, ଏତିକି ମୁଁ ପ୍ରସ୍ତୁତି କରିଛି। ଆଉ ନଡ଼ିଆ ତେଲ, ଇଏ ହେଲା 200 ଗ୍ରାମର, 200 ଗ୍ରାମର ଗୋଟେ ନଡ଼ିଆ ତେଲ ବୋଟଲଟେ ମୁଁ ନେଇକିରି ପଳେଇ ଆସିଛି। ଆକୁ କେମିତି କରୁଛି, କେଉଁ ପ୍ରୋସେସ୍ କରୁଛି, ଦେଖନ୍ତୁ। ଦେଖିଲେ, ମୁଁ ପିଆଜକୁ ପୁରା କାଟି ଦେଇଛି। କାଟିକି ଆକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଆକୁ ଟୋଟାଲ ପାଣି ଦେବେନି, ହେଲା। ଦେଖିଲେ, ଏବେ ଖଦ ଖଦଡ଼ିଆ କରିକିରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆକୁ ଏବେ ବାହାର କରିଦେବା। ଦେଖିଲେ, ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପାତ୍ର ବସେଇଛି। ବସେଇଲା ପରେ ଏଥିରେ ମୁଁ ତେଲ ଯାକ ଦେଇଦେଉଛି। ତେଲକୁ ପ୍ରଥମେ ଗରମ କରିକି ବସେଇବେ। ଏକଦମ ଆକୁ ସ୍ଲୋ ଜାଳ ଦେବେ, ବେଶୀ ଅଧିକ ଜାଳ ଦେବେନି, କାହିଁକିନା ପୋଡ଼ି ଉଠିବ। ଯେତେ ସ୍ଲୋ ଜାଳ ଦେବେ ସେତିକି ଭଲ। ଦେଖିଲେ, ସବୁତକ ତେଲ ଏବେ ମୁଁ ପକେଇଦେଲି। ଦେଖିଲେ, ପ୍ରଥମେ ଦେଇଦେବା ଏଇ ଯେଉଁ ଆମର ପିଆଜକୁ। ପିଆଜ ଦେଇଦେଲେ ପ୍ରଥମେ। ପିଆଜ ଦେଇ ସାରିଲା ପରେ ଆମେ କ'ଣ କରିବା, ଏଇ ଯେଉଁ ପତ୍ରକୁ ଦେଇଦେବା, ଏଇ ସରି, ଫୁଲ ସବୁ ଦେଇଦେଲେ ମନ୍ଦାର ଫୁଲକୁ। ମନ୍ଦାର ଫୁଲ ଦେଇ ସାରିଲା ପରେ ଆମେ କ'ଣ କରିବା, ଏଇ ଯେଉଁ ଆମର ମନ୍ଦାର ପତ୍ରକୁ ମଧ୍ୟ ଦେଇଦେବା। ମନ୍ଦାର ପତ୍ର ଦେଇଦେଲେ, ତାପରେ ଏଥିରେ ତୁଳସୀ ପତ୍ର ମଧ୍ୟ ଦେଇଦେଲେ। ତାକୁ ଅଳ୍ପ ଟିକେ ଟିକେ ଘାଣ୍ଟି ନେବା। ପିଆଜକୁ କାହିଁକି ଆମେ ବାଟିଲେ? କାହିଁକିନା ସେଥିରୁ ମଧ୍ୟ ପିଆଜ ତେଲ ବାହାରିବ, ସବୁଥିରୁ ଏଥିରୁ ତେଲ ବାହାରିବ, ଫୁଲରୁ ମଧ୍ୟ ବାହାରିବ। ତା ଦେଖିଲେ, ଏବେ ଯେଉଁ ଅଛି ଆମର ଏଥିରେ ଭୃସଙ୍ଗ ପତ୍ରକୁ ମଧ୍ୟ ଦେବା। ଆଉ ରସୁଣଟାକୁ ଦେବା। ରସୁଣଟା କ'ଣ ପାଇଁ? ରସୁଣ ଚୁଟି ଟୋଟାଲ ପାଚିବନି, ଆଉ ଯେଉଁ ପର୍ଯ୍ୟନ୍ତ ଆପଣ ବୁଢ଼ୀ ହେଲା ପର୍ଯ୍ୟନ୍ତ, ମରିଲା ପର୍ଯ୍ୟନ୍ତ ଚୁଟି ପାଚିବନି, ଏଇ ଯେଉଁ ରସୁଣଟାକୁ ପକେଇଛନ୍ତି। ଆଉ ମେଥି ତ ଜାଣିଥିବେ, ମୂଳରୁ ମଜବୁତ କରିବ ଚୁଟିକୁ। ଆଉ ସୋରିଷଟା ବି ସେମିତି ଚୁଟି ନ ପାଚିବା ପାଇଁ। ଆଉ ଟିକେ ତେଲ ଅଛି ଏଥିରେ ଦେଇଦେବା। ତାକୁ ଧୀରେ ଧୀରେ ଫୁଟିବାକୁ ଏବେ ଦେବା।
ମୁଁ 200 ଗ୍ରାମ ତେଲ ବୋଟଲଟେ ନେଇକିରି ଆସିଥିଲି, ନଡ଼ିଆ ତେଲ। ଆପଣମାନେ ଯେତିକି ଇଏ କରିବା, ଷ୍ଟୋର୍ କରି ତ ରଖିବେ, ଆଉ ଆକୁ ହିଁ ୟୁଜ୍ କରନ୍ତୁ। ଆଉ ଯେଉଁ ମାର୍କେଟର ବିଭିନ୍ନ ପ୍ରକାର, ଆମେ ଏଇଟା ନିଜେ ଜାଣିଲେ ଏଇଟା କ'ଣ, କେଉଁଟା ମୁଣ୍ଡ ପାଇଁ କ୍ଷତିକାରକ କି, ସବୁ ଦେହ ପାଇଁ ଭଲ। ମୁଣ୍ଡ ପାଇଁ ଦେଖିଲେ ମନ୍ଦାର ପତ୍ରଟା ବି ଭଲ। ଆଉ ଯଦି ବୁଲେଇ ଲାଗେ, ମନ୍ଦାର ପତ୍ର ଘଷନ୍ତି ମୁଣ୍ଡରେ। ଆଉ ପିଆଜଟା ତ ଚୁଟି ପାଇଁ ବୋଲି, ଚୁଟି ମଜବୁତ ପାଇଁ ବୋଲି ପିଆଜ ରସ ବି ମୁଣ୍ଡ ଧୋଇକିରି ଲଗାନ୍ତି। ସବୁ ଯାକ ଏଇ ଯାକ ଦେହକୁ ଭଲ। ସେଥିପାଇଁ ଆକୁ କ'ଣ କରିବା, ଏବେ ଆମେ ଫୁଟିବାକୁ ଦେବା, ହେଲା। ଜାଳ ଟିକେ ବେଶୀ ଦେବେନି, କାହିଁକି ନା ବ୍ଲାକ୍ ପଡ଼ିଯିବ ତେଲ ଯାକ। ଜାଳ ସ୍ଲୋ ଜାଳ ଏକା ଦେଇଦେବେ, ହେଲା। ଏ ରସୁଣ ବି ପଡ଼ିଛି, ପିଆଜ ବି ପଡ଼ିଛି, ଭୃସଙ୍ଗ ପତ୍ର ବି ପଡ଼ିଛି। ଆଉ ତୁଳସୀ ପତ୍ରଟା କ'ଣ ପାଇଁ ପଡ଼େ ସେଇଟା ବି କହୁଛି। ତୁଳସୀ ପତ୍ର ମଧ୍ୟ ମୂଳରୁ ମଜବୁତ କରିବ ଚୁଟିକୁ, ସେଥିପାଇଁ ତୁଳସୀ ପତ୍ରକୁ ପକାଯାଏ। ଆଉ ମନ୍ଦାର ପତ୍ରଟା ବି ସେମିତି ଏମିତି କରିବା। ଆକୁ ଯେତେବେଳେ ପୁରା ଇଏ ଲାଲ ପଡ଼ିଯିବ, ପିଆଜ ଆଉ ଭୃସଙ୍ଗ ପତ୍ର ସବୁ ହେଇସାରିଲା ପରେ ଆକୁ ଆମେ ଗୋଟେ ପାତ୍ରକୁ କାଢ଼ିବା, ଗୋଟେ ବୋତଲରେ ଷ୍ଟୋର୍ କରିକି ରଖିବା। ଆକୁ ଏବେ ଆମେ ଛାଡ଼ିଦେବା ଫୁଟିବା ପାଇଁ। ବହୁତ ସମୟ ଧରି ଫୁଟିବ ଇଏ। ଦେଖିଲେ, ସେ ଏବେ ଆରାମସେ ଫୁଟୁଛି। ଆଉ ପତ୍ରମାନେ ବି ଦେଖିଥିବେ, ପତ୍ର ବି ପୁରା ଇଏ ହେଇଗଲାଣି, ଶୁଖି ଶୁଖି ପଳେଇ ଆସିଲାଣି। ରସୁଣଟା ବି ସେଥିରେ ସିଝିବ। ଆପଣମାନେ ଏଇଟା କରିକି ଥରେ ଦେଖନ୍ତୁ, ଦେଖିବେ ଚୁଟି ଟୋଟାଲ ପାଚି ହିଁ ବନି। ଏବେ ଦେଖୁଥିବ, ଆଜିର ବିଭିନ୍ନ ପ୍ରକାର ମାର୍କେଟରେ ଯେଉଁ ତେଲ ମିଳୁଛି, ଲଗେଇକି ସମସ୍ତଙ୍କର ଚୁଟି, ଛୋଟରୁ ଛୋଟ ପିଲାମାନଙ୍କର ବି ଚୁଟି ପାଚିବା ଆରମ୍ଭ ହେଇଯାଉଛି। କାହିଁକିନା ଚୁଟି ଯଦି ପାଚିଗଲା ବହୁତ ଟେନସନ୍। କାହିଁକି ଚୁଟି ଟେନସନ୍ ହୁଏ? କାହିଁକିନା ଚୁଟି ଯଦି ପାଚିଲା, ତା ପାଇଁ ବୋଲି କେମିତି ଆମେ କ'ଣ ଲଗେଇଲେ ସେ ଚୁଟି ବ୍ଲାକ୍ ହେବ, ଏମିତି ବହୁତ ମାର୍କେଟରୁ ପୁଣି ଆଣିବାକୁ ପଡ଼ୁଥାଏ। କାହିଁକି ଆକୁ କରିକି ଥରେ ଦେଖନ୍ତୁ, ଦେଖିବେ ଚୁଟି ଟୋଟାଲ ପାଚିବନି ଆଉ ଚୁଟି ଉପୁଡ଼ିବନି ବି। ଦୁଇଟା ପାଇଁ ଆପଣମାନଙ୍କୁ ଫାଇଦା। ଏଇଟା କରନ୍ତୁ, ଘରୋଇ ଉପଚାର ଇଏ, କିଛି ନାହିଁ। ଘରେ ତ ପିଆଜ ଅଛି, ରସୁଣ ବି ଅଛି, ଆଉ ଅଳ୍ପ ଟିକେ ଫୁଲ ଘିନି ଆଣିବେ, ଖାଲି ମନ୍ଦାର ଫୁଲ ଆଉ ମନ୍ଦାର ପତ୍ର ଟିକେ ଆଉ ତୁଳସୀ ପତ୍ର ଆଉ ଗୋଟେ ଏଇ ଯେଉଁ ରସୁଣ, ଗୋଟେ ମୁଣ୍ଡା ରସୁଣ ଆଣିବେ, ତାକୁ ଏମିତି ଛଡ଼େଇକି ରଖିଦେଇଥିବେ। ଆଉ ପିଆଜ ବଡ଼ ସାଇଜ୍ର ଚାରିଟା ପୁରା କାଟିକି ଗ୍ରାଇଣ୍ଡିଙ୍ଗ କରିଦେବେ, ହେଲା। ଏମିତି ଇଏ ପକେଇବେନି, ଗ୍ରାଇଣ୍ଡିଙ୍ଗ କରିଦେବେ। ଆକୁ ଚା ଏଇ ଥଣ୍ଡା ହେଲା ପରେ ଚା ଛଣାରେ ଆକୁ ଛାଣିକିରି ଫ୍ରିଜ୍ରେ, ସରି, ବୋଟଲରେ ଷ୍ଟୋର୍ କରି ରଖିବେ। ଆକୁ ମୁଁ ଆଉ ଏଇ ତେଲଟା କାହିଁକି ଜଣେ ଜଣେ କୁହନ୍ତି ତେଲଟା ବ୍ଲାକ୍ ପଡ଼ିଯିବେ, କାହିଁକି ବ୍ଲାକ୍ ପଡ଼ିବେ? ଦେଖୁଥିବେ ମୋର କ'ଣ ବ୍ଲାକ୍ ପଡ଼ୁଛି? କିଛି ନାହିଁ। ଆଉ ସ୍ଲୋ ପୁରା ଏକଦମ ସ୍ଲୋ ଦେଇଦେଇଛି, ଦେଖିଥିବେ ଜଳ ମୁଁ ଏକଦମ ସ୍ଲୋ। ସେଥିପାଇଁ ବୋଲି ଆକୁ ଏମିତି ସାଇଜ୍ରେ ଆକୁ ଫୁଟିବାକୁ ଦେବା। ଯେତେ ଇଏ ସିଝିବ ତେଲ ସାଥିରେ ସେତେ ଭଲ। ସେଥିପାଇଁ ତରତରିଆ ହେବେନି। ଯେଉଁଟା କରିବା ଆମେ ଭଲସେ କରିବା ଆଉ ସବୁଦିନ ପାଇଁ କରିବା। ଏମିତି ଚାଲୁ, ଆକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ମୁଁ ଆକୁ ଛାଣିକି ବୋଟଲରେ ଷ୍ଟୋର୍ କରି ରଖିଦେବି। ଆକୁ ଡେଲି ମୁଁ ୟୁଜ୍ କରିବି। ଦେଖିବେ, ବିଶ୍ୱାସ ବି କରିବେନି, ମୋର ଚୁଟି ଆଜି ପର୍ଯ୍ୟନ୍ତ ଗୋଟେ ବି ଚୁଟି ପାଚିନି। ମୁଁ ସମସ୍ତଙ୍କୁ କୁହେ, ମୁଁ ଯେଉଁଦିନ ମୋର ଗୋଟେ ଚୁଟି ପାଚିଯିବ, ମୋତେ ସେଇଦିନ ବହୁତ ମନ ଦୁଃଖ ହେଇଯିବ। କାହିଁକିନା ଆଜି ପର୍ଯ୍ୟନ୍ତ ମୁଁ ଟୋଟାଲ୍ ମୋର ଚୁଟି ପାଚେନି। ମୁଁ ବହୁତ ପ୍ରକାର ଏଇ ଯେଉଁ ପତ୍ର ଫତ୍ର ମୋ ମୁଣ୍ଡରେ ଘଷିକିରି ଲଗାଏ, ଆଉ ଏମିତି ଯୋଗୁରୁ ମୋର ମୁଣ୍ଡରେ ଟୋଟାଲ୍ ଚୁଟି ଆଜି ପର୍ଯ୍ୟନ୍ତ ଗୋଟିଏ ବି ଚୁଟି ମୁଁ ଦେଖିନି। କାହିଁକିନା ଦେଖୁଥିବେ, ଛୋଟ ପିଲାମାନଙ୍କର ବି ଚୁଟି ପାଚିଯାଏ। ଦେଖିଲେ ଆକୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ମୋର ଭଲ ଲାଗିବ, ଲାଇକ୍, କମେଣ୍ଟ, ସେମାନେ ସେୟାର କରିବ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଥରେ କରିକି ଦେଖିବେ, ଟ୍ରାଏ କରିବେ। ତାପରେ ମୋର ନେକ୍ସଟ ଭିଡ଼ିଓରେ କମେଣ୍ଟ ଦେବେ, ହଁ ଦିଦି, ଏଇଟା ଆପଣ ଠିକ୍ କହିଥିଲେ, ଆମର ସେମିତି ହେଲା। ଚୁଟି ମୂଳରୁ ଟୋଟାଲ ଉପୁଡ଼ିବନି, ଦେଖିବେ, ଟୋଟାଲ ଉପୁଡ଼ିବନି ହିଁ।
ଯେତେ ବି ଝଡ଼ୁଥା ଚୁଟି, ଯଦି ଝଡ଼ୁଥିବ, ସମସ୍ତଙ୍କର ମନ ଟିକେ ଦୁଃଖ ହେଇଯିବ, ମୋର ଏତେ ସାରା ଚୁଟି ମୋର ଝଡ଼ି ଯାଉଛି, ଝଡ଼ି ଯାଉଛି, ଏମିତି ଭାବିବେ। ଦେଖିବେ, ଆକୁ ଏକଦମ ବ୍ରାଉନ୍ ହେବାକୁ ଦେବେ। ଏଇ ଯେଉଁ ପତ୍ର ଯାହା ନାହିଁ କି ବ୍ରାଉନ୍, କାହିଁକି ନା ଭିଡ଼ିଓ ମୋର ଲଙ୍ଗ୍ ହେଇଗଲା, ଆପଣମାନେ ସ୍କିପ୍ କରିଦେବେ, ଦେଖିବନି ବୋଲି ମୁଁ ଏଇଠି ରଖିଦେଉଛି ଭିଡ଼ିଓକୁ। ଆଉ ଆପଣମାନେ ୟାକୁ କ'ଣ କରିବେ, ଏଇ ଯେଉଁ ପତ୍ର ଯାକ ନାହିଁ କି ଟିକେ ବ୍ରାଉନ୍ କରିଦେବେ, ହେଲା। ଏବେ ତ ଗ୍ରୀନ୍ ହେଇକିରି ଅଛି, ଆପଣମାନେ ଦେଖୁଥିବେ। ଆକୁ ବ୍ରାଉନ୍ କରିଦେବେ। ବ୍ରାଉନ୍ ହେଇସାରିଲା ପରେ ତେଲ ଯେମିତି, ତେଲଟା ଦେଖୁଥିବେ, ତେଲ ଯେମିତି ସେମିତି କଲର୍ ଅଛି, ବ୍ଲାକ୍ ହେଇନି, ହେଲା। ଏଇଟା ଏ ବ୍ରାଉନ୍ ହେଇଗଲା ପରେ ଆପଣମାନେ ଆକୁ ଥଣ୍ଡା କରିଦେବେ। ଚା ଛଣାରେ ପୁରା ଚିପୁଡ଼ି ଦେବେ, ନହେଲେ ତ କପଡ଼ାଟା ଧରିବେ, କପଡ଼ା ଧରିକି ଏମିତି ପାତ୍ରରେ ରଖିଦେବେ, ଏଥିରେ କପଡ଼ାଟେ ରଖିଦେବେ, ତା ଉପରେ ଯାକ ପକେଇଦେବେ, ପୁରା ଏକଦମ ଚିପୁଡ଼ି ଦେବେ, ହେଲା। ଚିପୁଡ଼ିକିରି ବୋଟଲରେ ଷ୍ଟୋର୍ କରିଥିବେ। ଆକୁ ଯେତେବେଳେ ଆପଣମାନେ ତେଲ ଲଗାଉଛନ୍ତି, ଆଉ ମାର୍କେଟିଂ ତେଲ ଟୋଟାଲ ୟୁଜ୍ କରିବେନି, ଆକୁ ହିଁ ଆପଣମାନେ ବ୍ୟବହାର କରିବେ। ଦେଖିବେ, ସମସ୍ତଙ୍କୁ କୁହନ୍ତୁ, ଏ ଭିଡ଼ିଓ ସମସ୍ତଙ୍କୁ ସେୟାର ବି କରନ୍ତୁ। ଆଉ ସେୟାର କଲେ ସମସ୍ତେ ବି ଜାଣିପାରିବେ, ଏ ତେଲ ଲଗାଇବା ଦ୍ୱାରା ସମସ୍ତଙ୍କର ବହୁତ ପ୍ରକାର ମାନେ ଯେଉଁ କ୍ଷତି ହେଉଛି, ଚୁଟି କ୍ଷତି ହେଇପାରିବନି, ବହୁତ ଉପକାରରେ ଆସିପାରିବ ଚୁଟି ପାଇଁ ବୋଲିକିରି। ଚାଲ, ମୁଁ ଏଇଠି ରହୁଛି। ଓମ୍ ସାଇରାମ।